ଏବେ ଏବେ ପିଏମ୍ କିଷାନ, ସିଏମ କିଷାନ ଯୋଜନାକୁ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ସିଏମ କିଷାନ ଯୋଜନା ଆପଣମାନେ ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଯଦି ସିଏମ କିଷାନ ଯୋଜନାରେ ଆପ୍ଲାଏ କରିବେ, ସିଏମ କିଷାନ ଯୋଜନାର ଟଙ୍କା 4000 ଟଙ୍କା ପାଇପାରିବେ। ତେଣୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ବର୍ଷକୁ ପାଇପାରିବେ। ଏମିତି 10,000 ଟଙ୍କା ବର୍ଷକୁ ଆପଣମାନଙ୍କୁ ମିଳିବ। କିନ୍ତୁ ବହୁତ ବଡ଼ ଖୁସି ଖବର, ଆଉ ଟାଇମ୍ ନାହିଁ, ଆପଣମାନେ ଯାଇକି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ସିଏମ କିଷାନ ଯୋଜନାରେ ଦୁଇଟି ଯାକର କିସ୍ତି ଆପଣମାନଙ୍କୁ ମିଳିପାରିବ। ଯଦି ପ୍ରକୃତରେ ଯୋଗ୍ୟ ଆପଣମାନେ ହେଇଯିବେ, ତାହେଲେ ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଯୋଗ୍ୟ ହେଇଗଲେ ଆପଣମାନଙ୍କୁ ଦୁଇଟି ଯାକର କିସ୍ତି ଟଙ୍କା ପୁରା ସମ୍ପୂର୍ଣ୍ଣ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ, ଏଣେ ସିଏମ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିପାରିବ। ସରକାର ଏବେ ସାଇଟ୍ ଖୋଲା ରଖିଛନ୍ତି, ଆଉ ଟାଇମ୍ ନାହିଁ। ଆପଣମାନେ ତୁରନ୍ତ ଯାଇକି ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କର ଯାହା ଡକୁମେଣ୍ଟ ଦରକାର, ଆଧାର କାର୍ଡ଼, ଲ୍ୟାଣ୍ଡ ରେକର୍ଡ଼, ଯେଉଁ ଆମର ଜମିର ପଟ୍ଟା ନେବେ, ରାସନ କାର୍ଡ଼ ନେବେ, ବ୍ୟାଙ୍କ ପାସବୁକ୍ ନେବେ, ଆପଣ ତୁରନ୍ତ ଯାଇକି ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ର ବାଲା ଯାଇକି କହିଲା ପରେ ଆପଣଙ୍କର ଆପ୍ଲାଏ କରିଦେବେ। ଆଉ ଟାଇମ୍ ନାହିଁ, ଏଇ ବେଶୀ ଦିନ ଆଉ ଟାଇମ୍ ନାହିଁ। ଆଉ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଆଉ ସରକାର ଏବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସିଏମ କିଷାନ ଯୋଜନାରେ 4000 ପାଇବେ, ଏଣେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ପାଇବେ ବର୍ଷକୁ। ଏମିତି ବର୍ଷକୁ 10,000 ଟଙ୍କା ପାଇବେ ଆପଣ ଯଦି ପ୍ରକୃତରେ ଯୋଗ୍ୟ ହୋଇଯିବେ। ଆଉ ଯୋଗ୍ୟ ହେଲା ପରେ ଆପଣଙ୍କୁ ଏଇ ଦୁଇଟା ଯାକ ଯୋଜନାର ପଇସା ମିଳିବାକୁ ଯାଉଛି। କିନ୍ତୁ ଏବେ ତ 19ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଏବେ ପିଏମ୍ କିଷାନ ଯୋଜନାର ସରକାର ଘୋଷଣା କରିପାରନ୍ତି। 18ତମ କିସ୍ତି ଟଙ୍କା ପାଇସାରିଛନ୍ତି ଲୋକ, ଏବେ 19ତମ ଟଙ୍କା, ପିଏମ୍ କିଷାନ ଯୋଜନାର 19ତମର ଟଙ୍କା ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ସରକାର ଏବେ ଘୋଷଣା କରିବେ। କିନ୍ତୁ ଆପଣମାନେ ସରକାର ଯେଉଁ ସାଇଟ୍ଟି ଏବେ ସିଏମ କିଷାନ ଯୋଜନାର ସାଇଟ୍ ଖୋଲା ଅଛି, ଆପଣ ଯଦି ଆପ୍ଲାଏ କରିଦେବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଦୁଇଟା ଯାକ ଯୋଜନାର ପଇସା ମିଳିବ। ଆଉ ଯଦି ସାଇଟ୍ଟି ବନ୍ଦ ହୋଇଗଲା ପରେ ପୁଣି ଆଉ କେତେ ଦିନ ଯିବ, ସରକାର କେତେବେଳେ ଖୋଲିବେ, ପୁଣି କ'ଣ କରିବେ, ଆପଣ ସେଥି ପର୍ଯ୍ୟନ୍ତ ଅନେଇକି ଥିବେ। ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ, ଏବେ ଟାଇମ୍ ନାହିଁ, ଖୁବ୍ ଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କୁ ଯଦି ପ୍ରକୃତରେ ଯୋଗ୍ୟ ହେଇଗଲେ, ଯୋଗ୍ୟ ଚାଷୀ ଜଣେ ଯଦି ହେଇଗଲେ, ସରକାରଙ୍କ ପାଖକୁ ଆପଣଙ୍କର ତଥ୍ୟ ଯିବ। ଆଉ ସରକାର ଯଦି ଆପଣଙ୍କୁ ଯୋଗ୍ୟ ଚାଷୀ ହିସାବରେ ନେଇଗଲେ, ଦୁଇଟା ଯାକ ଯୋଜନାର ପଇସା ଖୁବ୍ ଶୀଘ୍ର ମିଳିବ। ଆଉ ଆଗକୁ ଯେଉଁ କିସ୍ତି ମିଳିବାକୁ ଯାଉଛି ସିଏମ କିଷାନ ଯୋଜନାର, ପିଏମ୍ କିଷାନ ଯୋଜନାର, ଏଇ ଦୁଇଟା ଯାକ ଯୋଜନାର ପଇସା ଆପଣମାନେ ପାଇପାରିବେ। ଆଉ ଆପଣ ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଏବେ ତ ସିଏମ କିଷାନ ଯୋଜନା ଆଗକୁ ମିଳିପାରିବ, ପିଏମ୍ କିଷାନ ଯୋଜନାରେ ମଧ୍ୟ ଆଗକୁ ପଇସା ମିଳିପାରିବ। କିନ୍ତୁ ସରକାର ଏବେ ଯେଉଁ ସାଇଟ୍ ଖୋଲାଛନ୍ତି, ତୁରନ୍ତ ଆପଣମାନେ ଯାଇକି ଆପଣଙ୍କର ଡକୁମେଣ୍ଟ ସବୁ ସୁବିଧା କରିକି ନେଇକି ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଆପଣଙ୍କୁ ଯଦି ଆପଣଙ୍କର ତଥ୍ୟ ସରକାରଙ୍କ ପାଖକୁ ପଳେଇବ, ଡକୁମେଣ୍ଟ ଯାକ। ଆପଣମାନଙ୍କୁ ଯଦି ସରକାର ଯଦି ଯୋଗ୍ୟ ଚାଷୀ ହିସାବରେ ମାନେ କଲେ, ଆପଣମାନଙ୍କୁ ଦୁଇଟା ଯାକ ଯୋଜନାର ହାତ ଛଡ଼ା କରିବେନି, କିନ୍ତୁ ଦୁଇଟା ଯାକ ଯୋଜନାର ଲାଭ ମଧ୍ୟ ପାଇବେ। ସରକାର କହୁଛନ୍ତି, ଯେଉଁମାନେ ଯୋଗ୍ୟ ଚାଷୀ ସେମାନେ ଯାଇକି ତୁରନ୍ତ ଆପ୍ଲାଏ କର, ଆଉ ସିଏମ କିଷାନ ଯୋଜନାରେ ପଇସା ପାଇବ, ପିଏମ୍ କିଷାନ ଯୋଜନାରେ ପଇସା ଦୁଇଟା ଯାକରେ ପାଇବ। କିନ୍ତୁ ଯୋଗ୍ୟ ଚାଷୀ, ସରକାର କହୁଛନ୍ତି ଯୋଗ୍ୟ ଚାଷୀ ସମସ୍ତେ ସାମିଲ ହେବେ ପିଏମ୍ କିଷାନ ଯୋଜନାରେ, ସିଏମ କିଷାନ ଯୋଜନାରେ। ଆପଣମାନେ ତୁରନ୍ତ ଯାଆନ୍ତୁ ଆଉ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରି ଜନସେବା କେନ୍ଦ୍ର ବାଲାକୁ କହିବେ, ସେମାନେ ଯାଇକି ସେ ତାଙ୍କୁ କହିଲା ପରେ ସେମାନେ ତୁମର ଯାଇକି ଠିକ୍ରେ ଆପ୍ଲାଏ କରିଦେବେ। କିନ୍ତୁ ଆପ୍ଲାଏ କରିଦେଲା ପରେ ଯେ ପ୍ରକୃତରେ ଯୋଗ୍ୟ ହେଇଗଲା, ଆପଣ ଦୁଇଟା ଯାକର କିସ୍ତି ପାଇବେ। ଆଉ କ'ଣ, ବର୍ଷକୁ 10,000 ଟଙ୍କା, ସିଏମ କିଷାନରେ 4000, ଏଣେ ପିଏମ୍ କିଷାନରେ 6000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀଙ୍କର, ଆମର ନରେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ, ଆମ ରାଜ୍ୟ ସରକାରଙ୍କର ସିଏମ କିଷାନ, ଏ ଦୁଇଟା ଯାକ ଯୋଜନାର ପଇସା ଆପଣମାନେ 10,000 ଟଙ୍କା ପାଇବେ। ଆଉ ଯଦି ଯୋଗ୍ୟ ହେଇଗଲେ, ସରକାର ଚାହିଁଲେ ଏକାବେଳେ ପ୍ରଥମରୁ ଯେତିକି କିସ୍ତି ପାଇନଥିବେ, ପ୍ରଥମରୁ ପୁରା ଯେତିକି ଟଙ୍କା ଏବେ ଯେଉଁ ଚାଷୀମାନେ ପାଇଛନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ। ଦୁଇଟା ଯାକର ପ୍ରଥମ କିସ୍ତିରୁ ଯଦି ଆପଣମାନଙ୍କୁ ସରକାର ଦେବେ, ମାନେ ବହୁତ ପଇସା ପାଇବେ ଆପଣମାନେ। କିନ୍ତୁ ଆପଣମାନେ ଶୀଘ୍ର, ଆଉ ଟାଇମ୍ ନାହିଁ, ଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ ସିଏମ କିଷାନ ଯୋଜନାରେ। ସିଏମ କିଷାନ ଯୋଜନାରେ ଯଦି ଆପଣମାନେ ଯୋଗ୍ୟ ହେଇଗଲେ, ଏଣେ ପିଏମ୍ କିଷାନରେ ଯୋଗ୍ୟ ହେବେ, ସିଏମ କିଷାନରେ ମଧ୍ୟ ଯୋଗ୍ୟ ହେଇଯିବେ। ଯୋଗ୍ୟ ହେଲା ପରେ ଆପଣମାନଙ୍କୁ ସରକାର ଖୁସିରେ କିନ୍ତୁ ଦୁଇଟା ଯାକ ଯୋଜନାର ପଇସା ଦେବେ। କିନ୍ତୁ ଆପଣମାନେ ଦୁଇଟା ଯାକ ଯୋଜନା ପାଇକି ବହୁତ ଲାଭବାନ ହେବେ। ଆଉ ଯେଉଁ ଚାଷ କାମରେ ମଧ୍ୟ ଲଗେଇବେ। ସିଏମ କିଷାନ ଯୋଜନାର ପଇସା ଚାଷ କାମରେ ଲଗେଇବେ, ପିଏମ୍ କିଷାନ ଯୋଜନାର ମଧ୍ୟ ଚାଷ କାମରେ ଲଗେଇ ପାରିବେ। କିଛି ସାର ଆଣିପାରିବେ, ଯାହା ଧାନ ବିହନ କିଣିପାରିବେ, ସବୁ କଥା ସରକାର ଦେଇଛନ୍ତି। କିନ୍ତୁ ଆପଣମାନେ ଖୁବ୍ ଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଆଉ ଆପଣମାନେ ଲାଭ ପାଇପାରିବେ ଆଉ ପିଏମ୍ କିଷାନର ଲାଭ ପାଇବେ। ସିଏମ କିଷାନ ଯୋଜନା, କାଳିଆ ଯୋଜନାର ତ ନାଁ ପରିବର୍ତ୍ତନ କରି ସରକାର କରିଦେଇଛନ୍ତି, କିନ୍ତୁ ଏବେ ସିଏମ କିଷାନ ଯୋଜନାରେ ଲୋକମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ କାଳିଆ ଯୋଜନା ନାଁ ବଦଳି ଯାଇଛି। ପିଏମ୍ କିଷାନ ଯୋଜନା, ସିଏମ କିଷାନ ଯୋଜନା ଦୁଇଟା ଯାକ ଯୋଜନାରେ ସାମିଲ ହେଇଯାଆନ୍ତୁ। ଆପଣମାନେ ବର୍ଷକୁ 10,000 ଟଙ୍କା ପାଇବେ। ଯଦି ସରକାର ଚାହିଁବେ, ପୁଣି ଯେତିକି ଟଙ୍କା ପାଇଛନ୍ତି ସବୁ ଚାଷୀମାନେ, ଏକାବେଳେ ମଧ୍ୟ ଆପଣମାନେ ପାଇପାରିବେ। କିନ୍ତୁ ଆଉ ଟାଇମ୍ ନାହିଁ, ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କଲା ପରେ ଯଦି ଯୋଗ୍ୟ ହୋଇଗଲେ, ସରକାର ସବୁଯାକ ପଇସା ଏକାବେଳକେ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।